ଜାତୀୟ ଦଳ ମାନ୍ୟତା ଦାବି କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛି ଆମ୍ ଆଦମୀ ପାର୍ଟି। ତେବେ ଗୁଜୁରାଟ ସାଧାରଣ ନିର୍ବାଚନ ପରେ ଆମ୍ ଆଦମୀ ପାର୍ଟି ଦାବି କରିଥିଲା କି ଆମ୍ ଆଦମୀ ପାର୍ଟି ଜାତୀୟ ଦଳ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ନିର୍ବାଚନ ଆୟୋଗଙ୍କ ତରଫରୁ ଜାତୀୟ ଦଳ ମାନ୍ୟତା ଦିଆଯାଇ ନାହିଁ, ଯାହାଫଳରେ ଆମ୍ ଆଦମୀ ପାର୍ଟିର କର୍ଣ୍ଣାଟକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆମ୍ ଆଦମୀ ପାର୍ଟି। ଆପ୍ କର୍ଣ୍ଣାଟକର ସଂଯୋଜକ ପୃଥ୍ୱୀ ରେଡ୍ଡୀଙ୍କର ତରଫରୁ କର୍ଣ୍ଣାଟକ ହାଇକୋର୍ଟରେ ପିଟିସନ ଦାଖଲ କରାଯାଇଛି। ଏହି ପିଟିସନରେ କୁହାଯାଇଛି କି ଆମ୍ ଆଦମୀ ପାର୍ଟି ଜାତୀୟ ଦଳ ହେବା ପାଇଁ ସବୁ ସର୍ତ୍ତ ପୂରଣ କରୁଛି, କିନ୍ତୁ ଏହି ସବୁ ସତ୍ତ୍ୱେ ଜାତୀୟ ଦଳ ମାନ୍ୟତା ମିଳିବା ବିଳମ୍ବ ହେଉଛି। ତେବେ ଏହି ମାମଲାରେ ହାଇକୋର୍ଟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏପ୍ରିଲ 13 ତାରିଖ ସୁଦ୍ଧା ଏନେଇ ନିଷ୍ପତ୍ତି ନେବାକୁ ନିର୍ବାଚନ କମିଶନଙ୍କୁ କହିଛନ୍ତି ହାଇକୋର୍ଟ। ନିର୍ବାଚନ ଚିହ୍ନ ନିର୍ଦ୍ଦେଶ 1968ର ଧାରା 6 ବି ଅନୁସାରେ ଯେକୌଣସି ପାର୍ଟି ଚାରିରୁ ଅଧିକ ରାଜ୍ୟରେ 6 ପ୍ରତିଶତରୁ ଅଧିକ ଭୋଟ ସେୟାର ଥିବ, ସେହି ଦଳ ଜାତୀୟ ଦଳର ମାନ୍ୟତା ପାଇପାରିବ। ତେବେ ଆମ୍ ଆଦମୀ ପାର୍ଟି ଗତ ବର୍ଷ ଗୁଜୁରାଟ ନିର୍ବାଚନରେ 14% ଭୋଟ ପାଇବା ପରେ ଏହି ଯୋଗ୍ୟତା ହାସଲ କରିସାରିଛି। ତେଣୁ ଆପକୁ ନିଶ୍ଚିତ ଭାବରେ ଜାତୀୟ ଦଳ ମାନ୍ୟତା ମିଳିବ ବୋଲି କହିଛନ୍ତି ଆପ୍ ନେତା ବ୍ରିଜେଶ କଲ୍ପା। ତେବେ ଆମ୍ ଆଦମୀ ପାର୍ଟି ଜାତୀୟ ଦଳ ମାନ୍ୟତା ପାଇଁ ଆଜି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତେବେ କର୍ଣ୍ଣାଟକ ହାଇକୋର୍ଟରେ ପିଟିସନ ଦାଖଲ କରିଛନ୍ତି କର୍ଣ୍ଣାଟକର ଆପ୍ ସଂଯୋଜକ ପୃଥ୍ୱୀ ରେଡ୍ଡି। ତେବେ ହାଇକୋର୍ଟ ମଧ୍ୟ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି ଏପ୍ରିଲ 13 ତାରିଖ ସୁଦ୍ଧା ନିଷ୍ପତ୍ତି ନେବାକୁ। ତେବେ ଦେଖିବାକୁ ବାକି ରହିଲା କ'ଣ ରହୁଛି ନିଷ୍ପତ୍ତି ଏବଂ ଆମ୍ ଆଦମୀ ପାର୍ଟି ସବୁ ସର୍ତ୍ତ ପୂରଣ କରିଛି ଏବଂ ତା'ର ଯୋଗ୍ୟତା ମଧ୍ୟ ହାସଲ କରିଛି। ତେଣୁ ଆମ୍ ଆଦମୀ ପାର୍ଟିକୁ ଜାତୀୟ ଦଳ ଘୋଷଣା କରିବାର ବହୁତ ସମ୍ଭାବନା ରହିଛି। Bureau report, Odisha headlines.